କହୁଥିଲା ଭେଡ଼ା ଲୋକ, ହେଲେ ବାପା କହିଲା ବିଶା, ହେଲେ ମାଷ୍ଟର ମତେ ଛାଟ ମାରି ଶିଖେଇ ଦେଲା ହର ଗୁଡୁ ଫେରେ ମିଶା, ଆଉ ସବୁ ପାଠ ଫସର ଫସା। ବ୍ୟୁଟିଫୁଲ। ନୁଆଣିଆ ଚାଳ, ଭଙ୍ଗା କାନ୍ଥ, ଇଏ ଗୋବର ଲିପା ଚଟାଣ। ବଢିଆ, ଓ ବଢିଆ, ବଢିଆ।
ଭଣଜା, ଭଣଜା ବେ। କିରେ, ଏଇଟା ହଉଛି ଶ୍ୟାମପୁର। ଏ ଗୋଦାମ ଘର ଦେଖିଲେ ତୋ ଆଖିରୁ ଚଷମା ଖସି ପଡିବ। ଇଏ ହଉଛି ଝିଅର ମା। ଯା, ନମସ୍କାର କର। ମା, ମା, ନମସ୍କାର କର, ନମସ୍କାର।
ପ୍ରଣାମ।
ଏ ଟୋକି, ତୁ ଲେଟ୍ କରନା, ଯା ଘର ଭିତରୁ ଝିଅକୁ ପଠେଇଦବୁ, ଯା।
ବଢିଆ, ବହୁତ ବଢିଆ। ରମ୍ଭା, ମେନକା, ଉର୍ବଶୀ, ଏମାନଙ୍କ ଠାରୁ ବି ଆହୁରି ସୁନ୍ଦର।
ମୋ ହାତ ଛାଡ଼ନ୍ତୁ।
ଏତେ ଶୀଘ୍ର ଛାଡ଼ିଦେବି କେମିତି? ଟୋଟାଲ ବଡିଟା ମୋ ଲେନ୍ସ ଭିତରକୁ ନ ଆସିଲେ ମୁଁ ହାତଟା ଛାଡ଼ିଦେବି।
ହାତ ଛାଡ଼ନ୍ତୁ। ଭଲରେ କହୁଛି, ମୋ ହାତ ଛାଡ଼ନ୍ତୁ। ଅଭଦ୍ର, ଏଇଟା ସହର କି ରାଜଧାନୀ ନୁହେଁ, ଏଇଟା ହଉଛି ଆମ ଗାଁ। ଆଉ ଏଠି ମା ଭଉଣୀମାନଙ୍କୁ ସମ୍ମାନ କରାଯାଏ। ଘରର ଅତିଥି ବୋଲି ଛାଡ଼ିଦେ, ନହେଲେ ଜୋତା ମାରି ତୋ ମୁହଁ ଭାଙ୍ଗି ଦେଇଥାନ୍ତି। ଟୋକି ବୋଲି କଣ କହୁଛୁ ବେ? ଅଭଦ୍ର, ତୋ ଘରେ ମୋ ମା ଭଉଣୀ କେହି ନାହାନ୍ତି? ଆଉ ତୁ କଣ ଚାକିରି ଦବୁ ବେ? ମୁଁ ଠିକ ଜାଣି ସାରିଲିଣି, ତୁ ହଉଛୁ ଗୋଟାଏ ଲୋଫର, ଲୋଫର ତୁ। ଚାଲିଯା, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ଚାଲିଯା ଏଠୁ।
ଆଜି ପର୍ଯ୍ୟନ୍ତ ଏ ବିଛୁ ବାସା ଦେହରେ କେହି ହାତ ଲଗେଇ ନଥିଲେ। ତୁ ସିଧା ଆଜି ମୋ ଗାଲରେ ହାତ ଲଗେଇଦେଲୁ। ଏ ବିଛୁ ବାସା ଭିତରେ ଶୋଇଥିବା ହେଟା ବାଘଟାକୁ ତୁ ନିଦରୁ ଉଠେଇ ଦେଲୁ। ହେଲେ ଏବେ ଏ ବାଘ ତା ମୁନିଆ ନଖରେ ତୋର ଏ କଅଁଳ ମାଂସଟାକୁ ଖିନ ଭିନ କରିବ। ଆରେ ତୁ ଚିହ୍ନି ପାରିଲୁ ତାହେଲେ? ଏତେ ମଧ୍ୟ ପର୍ଯ୍ୟନ୍ତ ତତେ ଖୋଜୁଥିଲି, ଠିକଣାଟା ପାଉନଥିଲି। ହେଲେ ଆଜି ଠିକଣାଟା ପାଇଗଲି। ଏଥର ଖେଳଟା ଫୁଲ ଜମିବ।
ସୁବ୍ରତ, କଥାଟା କିଛି ଭଲ ହେଲାନି ସୁବ୍ରତ। ୟାର ପରିଣାମଟା ତୁମକୁ ଭୋଗିବାକୁ ପଡିବ।
ଚୁପ୍ ତୁ। ଏ ଗୁଣ୍ଡା ବକବାସ ନାହିଁ, ଶୀଘ୍ର ମୋ ଘରୁ ବାହାରି ଯା, ନହେଲେ କଙ୍କିଆ ଦେଇ ବାହାର କରିଦେବି।
ଏ କାହିଁକି ବାହାର କରିଦବ ବା? କାହିଁକି ବାହାର କରିଦବ? ଏ ଭାଇ ତା ଭଉଣୀ ଘରକୁ ଆସିଛି, ତମେ ତାଙ୍କୁ ବାହାର କରିଦବାକୁ ବସିଛ?
କରିଦବ କଣ? ତୋ ଝିଅ ତୋ
ବୋଲି ତମ କଥା ରକ୍ଷା କରି ମୁଁ ତମ ଘରକୁ ଆସିଥିଲି। ତମ ଝିଅକୁ ଚାକିରି ଦେବା ପାଇଁ କହିଥିଲି, ଆଉ ତା ନ ହେଇଥିଲେ।
ଆରେ ଗୁଣ୍ଡା ବଦମାସ, ତୁ କି ଚାକିରି ଦବୁ ବେ? କି ଚାକିରି ଦବୁ? ଚିହ୍ନିନି ତତେ? ହଁ, ଅତୀତରେ ଭଦ୍ର ମୁଖା ପିନ୍ଧି ତୁ ଯୋଉ ସବୁ ପାପ କାମ କରିଛୁ, ସବୁ ଗୋଟି ଗୋଟି କରି ମନେ ଅଛି। ତତେ ଚିହ୍ନିଛି, ତୋ ବୋପାକୁ ବି ଚିହ୍ନିଛି। ଏ ଭଲ ତ ସାହସ ତ ମୋ ଘରୁ ବାହାରି ଯା, ତାହେଲେ ଅନ୍ତତଃ ପୋଲିସରେ ତ ମତେ।
ହଉ ହେଲା, ଦିନେ ତୁମର ମୋର ପୁଣି ଭେଟା ଭେଟି ହବ, ଆଉ ସେଇଦିନ ମୁଁ ତମକୁ ବୁଝାଇଦେବି ଏ ଦୁସା ପଣ୍ଡା ଗୋଟେ ଧାନରୁ କେଇଟା ଚାଉଳ ବାହାର କରେ।
ଏ ସୁବ୍ରତ, ଜାଣି ଶୁଣି ଆଜି ବିଛା ଲାଙ୍ଗୁଡ଼ରେ ହାତ ମାରିଦେଲି। ଏବେ ବିଛାର ଲାହୁଡ଼ ତୋତେ ସହିବାକୁ ପଡ଼ିବ, ଆଉ ତା ନହେଲେ ତୋ ଅବସ୍ଥାଟା ଖୁବ ଭୟଙ୍କର ହେଇଯିବ।
ବିଛୁ ବାଦଶା।
ବିଛୁ, ବିଛୁ। ମୋ ବୋଉ କହୁଥିଲା ଫେରାଲ କର, ତୋ ପୁଅ କହିଲା ବିଶା। ହେଲେ ମାଷ୍ଟର ମତେ ଛାଟ ମାରି ଶିଖେଇ ଦେଲା, ତୋର ଗୁଣ ଫେର ମିଶା, ଆଉ ସବୁ ପାଠ ଫସର ଫସର ଫସର। ଆସ ବାବୁ।
ଏ ରଖ ତୋ ଭାଇ।
ଦ୍ରୌପଦୀ!
ଏତେ ଦିନ ପରେ କହି ମୋ ଭାଇକି ଚାକିରି ଖଣ୍ଡେ ଯୋଗାଡ଼ କରିଥିଲି, ତୁ ଅଲକ୍ଷଣୀ ସେ ଭଦ୍ରଲୋକଙ୍କୁ ବିଦା କରିଦେଲୁ, ଅପମାନରେ ବିଦା କରିଦେଲୁ। ମନ ବୁଝିଗଲା ତ? କାହାକୁ ଭଦ୍ରଲୋକ ବୋଲି କହୁଛୁ ବୋଉ? ସେ ଲୋକକୁ ଯିଏ ଏବେ ତୋ ଝିଅର ଇଜ୍ଜତ ନେବାକୁ ବସିଥିଲା। ତା ବାପା ଯଦି ଠିକ ଟାଇମରେ ପହଞ୍ଚି ନଥାନ୍ତେ, ତାହେଲେ ସେ ମତେ ମୋ ଇଜ୍ଜତ, ତୋ ଇଜ୍ଜତକୁ ସାରୁ ପତ୍ରରେ ବାନ୍ଧିକି ରଖିଥା, ଆଉ ତୋ ବୋପା ସାରା ଜୀବନ ତୋତେ ଧରିକି ବସିଥାଉ।
ହଁ, ବସିବି। ମୋ ଝିଅକୁ ମୁଁ ମୁଣ୍ଡରେ ମୁଣ୍ଡେଇ ବସିବି, ମୂଲ ମଜୁରୀ ଲାଗି ତା ମୁହଁରେ ଆଣି ଆହାର ଦେବି। ଆରେ, ଆଜିକି 20 ବର୍ଷ ହେଲାଣି ମୁଁ ତାକୁ ଖାଇବାକୁ ପିନ୍ଧିବାକୁ ଦେଇ ବଞ୍ଚେଇ ଆସିଛି। ଆଜି କଣ ମୁଁ ଏମିତି ଅକ୍ଷମ ହେଇଗଲି ଯେ ମୋ ଝିଅକୁ ତମେ ଚାକିରି କରିବାକୁ ପଠେଇ ଦଉଛ? ଆରେ, ମତେ ତ ଲାଗୁଛି ତମେ ଟଙ୍କା ଲୋଭରେ ସେ କଂସେଇଟା ପାଖରେ ମୋ ଝିଅକୁ ବିକି ଦବାକୁ ବସିଥିଲ।
କହିବନି କାହିଁକି? ମୁଁ ତ ତାର ସାବତ ମା ନା। ବୋପା ଝିଅ ଏକପଟିଆ ହେଇଛ, ଝିଅ ଯାହା କହୁଛି ବୋପାର ସେଥିରେ ସହମତ। ମୁଁ ତ ସବୁବେଳେ ଦୋଷୀ ନା। ନାଇଁ ଲୋ ବୋଉ, ମୁଁ ତତେ ଦୋଷ ଦେବି କାହିଁକି? ମୋ ଭାଗ୍ୟ ରେଖା ତ ପୋଡ଼ି ଯାଇଛି। ମୁଁ ଏମିତି ହତଭାଗିନୀଟିଏ, ଜନ୍ମ ହଉ ହଉ ମାକୁ ଖାଇଲି, ଆଉ ମା ବଦଳରେ ମାଟିଏ ପାଇଲି ଯେ ମାର ମମତା ମୋ ପାଇଁ ସାତ ସପନ। ଆଉ ତୋ ଯାହା ଜୀବନରେ ଦୁଃଖ ଦେଇଛି, ତା ଜୀବନରେ ସୁଖ ଆସିବ କେମିତି?
ସବୁ ମୋରି ଦୋଷ ମା, ସବୁ ମୋରି ଭୁଲ। ମାରେ, ତୋ ପାଇଁ ଆକାଶ କୁସୁମ ତୋଳିବାକୁ ଯାଇ ଏଯାଏ କଣ୍ଟା ଗଛ ନେଇ ଆସିଲି, ଆଉ ସେଇ କଣ୍ଟା ଗଛର କଣ୍ଟା ଗୁଡାକ ମୋ ଦେହରେ ଟପ ଟପ ହେଇ ଫୁଟି ଯାଉଛି ଲୋ ମା। ଏତେ କଷ୍ଟ, ଏତେ ଯନ୍ତ୍ରଣା ମୁଁ ଆଉ ସହିପାରୁନି। ବେଳେ ବେଳେ ଇଚ୍ଛା ହଉଛି ମରିଯିବା ପାଇଁ। ଆରେ, ତୁ ପରା ମୋ ପାଇଁ ଭରସାର ବରଗଛ। ତୁ ଏମିତି ଭାଙ୍ଗି ପଡ଼ିଲେ ମୁଁ କାହା ସାହାରାରେ ବଞ୍ଚିବି ଲୋ ମା? କାହା ସାହାରାରେ ମୁଁ ବଞ୍ଚିବି? ତୋ ପାଇଁ ସାବତ ମାଟି ଆଣି ମୁଁ ଭୁଲ କରିଛି, ଭୁଲ କରିଛି, ଭୁଲ କରିଛି। ତୁ ମତେ କ୍ଷମା କରିଦେବୁ ଲୋ ମା, କ୍ଷମା କରିଦେବୁ ତୁ ମତେ।
ନାଇଁ ବାପା, ମତେ କ୍ଷମା ମାଗି ପାପେ ସଞ୍ଚେଇ ଦିଅନ୍ତୁନି। ମୁଁ
ସତ କହ, ତତେ ମୋ ରାଣ।
ତୋ ବୋଉ ଆମ ବାପ ପୁଅଙ୍କ ଅନୁପସ୍ଥିତିରେ ଝିଅଟାକୁ ମୋର ବିକି ଦେବାକୁ ବସିଥିଲା।
ଏଇ, ରାଜେଡି, ହେଞ୍ଚ ବୋଉ, ତୁ ମା ନା ରାକ୍ଷସୀ, ନାରୀ ନା ନାଗୁଣୀ? ଶେଷରେ ତୁ ମୋ ଅପାକୁ ତତେ ମୁଁ
ଆୟୋ ଆୟୁଷ, ମୋର କିଛି ବି ହେଇନି, ତୁ ମୋ ଉପରେ ରାଗନା।
ଆଲୋ, କେମିତି ରାଗିବିନି ତୁ କହ? ମୋ ଜ୍ଞାନ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ମୋ ବୋଉ ତୋତେ ନିର୍ଯାତନା ଦେବାର ଏଇ ଆଖି ଦେଖି ଆସିଛି। ଆଉ ପ୍ରତିବାଦର ସ୍ୱର ଉଠେଇଲେ ତୁ ମତେ ରାଣନୀୟ ପକେଇ ଚୁପ୍ କରିଦଉଛୁ। ଆଜି ମୋ ସହିବା ସୀମାଟା ଟପି ଯାଇଛି, ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଛି। ମାରିଦେବି ଏଟାକୁ ମୁଁ, ତଣ୍ଟି ଦେବି ଏଟାକୁ, ମୁଁ ଶେଷ କରିଦେବି।
ଆରେ ଆୟୁଷ, ଆୟୁଷ, ଏ ବାପା, ତୁ ଏ କଥା କହିପାରୁଛୁ? ଆରେ ମୁଁ ପରା ତୋର ଗର୍ଭଧାରିଣୀ ମା।
କି ମା ତୁ ମା? ଯୋଉ ମା ସନ୍ତାନ ଭିତରେ ପାତର ଅନ୍ତର କରେ, ଯୋଉ ମା ସାଥିରେ ମମତା ନାହିଁ, ଯୋଉ ମା କଥାର ଅମୃତ ନାହିଁ, ସେଇଟା ମା ନୁହଁ, ଗୋଟାଏ ରାକ୍ଷସୀ।
ଠିକ କହିଛୁ ତୁ, ଠିକ କହିଛୁ ଆୟୁଷ। ଏଇଟା ଗୋଟେ ଡାହାଣୀ, ଗୋଟେ କାଳ ନାଗୁଣୀ। ଆମ ବାପ ଝିଅଙ୍କ ଜୀବନରେ ଏଇଟା କୁଣ୍ଡଳୀ ମାରି ବସି ରହିଛି। ଏ ପାରିବୁ ଆୟୁଷ, ଏଇଟାର ତଣ୍ଟି ଚିପି ୟାକୁ ଶେଷ କରିଦେଇ ପାରିବୁ? ପାରିବୁ ତୁ?
ହଁ, ମାରିଦେବି ଏଇଟାକୁ ମୁଁ। ଆଜି ରାମରୁ ପରଶୁରାମ ପାଲଟି ଯିବି। ସେଦିନ ଯେମିତି ଋଷି ଜମଦଗ୍ନିଙ୍କ କଥାରେ ପରଶୁରାମ ତାଙ୍କ ମାକୁ ମାରି ଦେଇଥିଲେ, ମୁଁ ଆଜି ଠିକ ସେମିତି ତଣ୍ଟି ଚିପି ମୁଁ ଶେଷ କରିଦେବି।